ବୋଉ, ଦିଦି ଆସିଛନ୍ତି, ଯାଉନ ପନିର ଟିକେ ନେଇ ଆସିବ, କରିଦେବି।
କାହିଁକି ବା? ଆଜି ତ ବୁଧବାରଟା, ମୋ ଝିଅ ଖାଇବ ମଟନ କି ମାଛ? ମୋ ଝିଅ କାଇଁ ପନିର ଖାଇବ ବା?
ବୋଉ, ଏବେ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣରେ ଯାହା ରନ୍ଧା ହବ। ଆଉ ମାଛ ମାଂସ କଥା କଣ କହୁଛନ୍ତି? ବୋଉ, ମୁଁ ରୋଷେଇ ଘର ପୋଛା ପୋଛି କରିଦେଇଛି ଆଉ ପିଆଜ ରସୁଣ ସାଇଡରେ ରଖିଦେଇଛି। ଆପଣ ଆମିଷ କେମିତି କରିବେ ଯେ?
ହୁଁ, ତୁ ତୋର ଆଗ କଣ କରିଦେ, ଡାଲି ଭାତ କଣ କରିଦେ, ତାପରେ ଆମ ପାଇଁ କରିବୁ, ହେଲା? ଯା ଯା। ଆରେ ଭାଉଜ, କଣ ରୋଷେଇ କରୁଛ? ବଢିଆ ବାସ୍ନା ହଉଛି ତ।
ଏଇ ଭାତ, ଡାଲି, ଆଳୁ ଭର୍ତ୍ତା କରୁଥିଲି।
କାହିଁକି? ଆଜି ତ ବୁଧବାର, ତମେ ଆଇଁଷ ଖାଇବନି କି?
ଶ୍ରାବଣ ମାସ ଚାଲିଛି, ତମ ପାଇଁ ବୋଉ ଆମିଷ ଆଣିବାକୁ ଯାଇଛନ୍ତି। ସେ ଆଣନ୍ତୁ, ମୁଁ ତମ ପାଇଁ କରିଦେବି। ମୋ ପାଇଁ ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଦେଇଛି।
ନା ନା, କିଛି ଦରକାର ନାହିଁ। ତମେ ଯୋଉଟା ରୋଷେଇ କରୁଛ ମୁଁ ସେଇଟା ଖାଇବି। ମୁଁ ଯାଉଛି, ତମେ ଏଇଆକୁ ବନେଇ ଦିଅ, ଆସ ଆମେ ବସିକି କଥା ହବା। ଆଉ କିଛି ବନେଇବା ଦରକାର ନାହିଁ, ଆସ। ନେ ନେ, ଏଥିରେ ମାଛ ଅଛି, ରୋଷେଇ କରିଦେ।
ବୋଉ, ସେଇଠି ଥୋଇ ଦେଇକି ଯାଆନ୍ତୁ, ମୁଁ ମୋର ରୋଷେଇ ସାରିଲେ ସେଇଟା କରିଦେବି।
ହୁଁ, ଆଇଲୁ ମା, ଆଇଲୁ। ଦେଖିଲୁ ଦେଖିଲୁ, ଏ ଶାଢୀ ତ ମନକୁ ଆଉଛି। ଏ ଶାଢୀଟା ନେଇକି ଯିବୁ ତୋ ଶାଶୁ ଘରକୁ। ଆଚ୍ଛା ବୋଉ, ସେ ଶାଢୀ ଫାଢୀ ମତେ ପରେ ଦେଖେଇବୁ। ତୁ ଗୋଟେ କାମ କର, ଯୋଉ ମାଛ ଆଣିକି ରଖିନୁ, ଯା ସେ ମାଛକୁ ନେଇକି ଫେରେଇ ଦେଇକି ଆସିବୁ। ବାଛି ବାଛି ଭଲ ଭଲ ମାଛ, ଫ୍ରେଶ ମାଛ ମୁଁ ଦେଖିକି ଆଣିଛି। ଦେଖ ବୋଉ, ଭାଉଜ ନନଭେଜ ଖାଉନାହାନ୍ତି, ସେ କିଚେନ କେତେ ସୁନ୍ଦର ଭାବରେ କ୍ଲିନ କରୁଛନ୍ତି, ଭେଜ ରୋଷେଇ କରୁଛନ୍ତି। ତୁ କେମିତି ଆଣିକି ଆସିଛୁ କହିଲୁ ନନଭେଜ? ତୁ ଟିକେ ପନିର ନେଇ ଆସିଥାନ୍ତୁ, ଆମେ ସମସ୍ତେ ମିଶିକି ଖାଇଥାନ୍ତେ। ସିଏ ଆଇଁଷ ନ ଖାଇଲେ ନ ଖାଉ, ମୁଁ କଣ ତାକୁ ବାଧ୍ୟ କରୁଛି ଆଇଁଷ ଖାଇବାକୁ? ସିଏ ନ ଖାଉ, ସିଏ ଯାହା ରୋଷେଇ କରୁଛି ଖାଇଦବ, ତାପରେ ଆମ ପାଇଁ ବନେଇବ। ତା ବୋଲି କଣ ଆମେ ଖାଇବାନି ନା କଣ? ଏମିତି ଦୁନିଆରେ କେତେ ଲୋକ ଅଛନ୍ତି ନା, ସିଏ ଖାଉନାହାନ୍ତି ବୋଲି କଣ ଶାଶୁ ଶ୍ୱଶୁର ଖାଉନାହାନ୍ତି ନା ଘରେ ଆଉ କେହି ଖାଉନାହାନ୍ତି? ହଁ, ଅନ୍ୟ ଘରର ବୋହୂ ମାନେ କରିକି ଦଉଥିବେ, ତା ବୋଲି ମୋ ଭାଉଜ କଣ ପାଇଁ କରିକି ଦବ? ହଁ, ତୁ ଯଦି କହୁଛୁ ସେ ନ କରିବ, ତାହେଲେ ମୁଁ ଯାଉଛି ବାରିଆଡେ କରିବି, ଆମେ ସମସ୍ତେ ଖାଇବା। ଆରେ ବୋଉ, ତୁ ସେମିତି କଣ ହଉଛୁ? ତୋ ମୁଣ୍ଡରେ ଟିକେ ବୁଦ୍ଧି ପୁରା। ତୁ ଏ ଘରର ବଡ, ତୁ ଯଦି ଏମିତି ହବ କେମିତି ହବ? କଣ ଖାଲି ଭାଉଜଙ୍କର କର୍ତ୍ତବ୍ୟ ସେ ସମସ୍ତଙ୍କ ମନ ଜାଣିକି କାମ କରିବେ? ତୁ ବଡ, ତୁ ଟିକେ ଅନ୍ୟମାନଙ୍କ ଖୁସି କଥା ଚିନ୍ତା କର। ଏବେ ଘରେ କେମିତି ଖୁସି ଲାଗିବ? ସେ ଖାଉନାହାନ୍ତି, ତାଙ୍କୁ କେମିତି ଲାଗୁଥିବ ଘରେ ଗୋଟେ ନନଭେଜ ଆସିବ, ନନଭେଜ ର ସ୍ମେଲ ହବ। ଗୋଟେ ଭେଜ ଆସିଲେ ସମସ୍ତେ ମିଳିମିଶି ଖାଇବେ, କେତେ ଘରେ ଖୁସି ବଢିବ। ତୁ ଆଜି ଯେମିତି କରିବୁ ନା, କାଲି ତୋର ବୟସ ହେଇଗଲେ ଭାଉଜ ସେମିତି ତ ଫୋପାଡ଼ି ଦବ, ତୋ କଥା ବି କେୟାର କରିବନି। ଆଜି ସେ ନୂଆ ବୋହୂଟା ବୋଲି ତୁ ମନ ଇଚ୍ଛା କାମ କରୁଛୁ ନା, ତାର ଯେତେବେଳେ ବୟସ ହେଇଯିବ, ସିଏ ଯେତେବେଳେ ଘରର ସବୁ ବୁଝାମଣା କରିବ ନା, ତୋ ପ୍ରତି ବି ସେମିତି ବ୍ୟବହାର କରିବ। ସୁଧୁରି ଯା, ସୁଧୁରି ଯା। ମାଛ ବାଲା କୁଆଡେ ଗଲାଣି, ମୁଁ ଫେରେଇବାକୁ କୋଉଠିକି ଯିବି? ଦେଖ ବୋଉ, ତତେ କିନ୍ତୁ ଏସବୁ କରିବାର ନଥିଲା। ଭାଉଜ ଯେହେତୁ ନନଭେଜ ଖାଉନାହାନ୍ତି, ତୁ ଘର ଭିତରେ ନନଭେଜ ପୁରଉଛୁ, ପୁଣି ତାଙ୍କୁ ବାଧ୍ୟ କରୁଛୁ କରିବା ପାଇଁ। ଗୋଟେ ଲୋକ ଓଷାବାର ବ୍ରତ କରୁଛି କାହା ପାଇଁ? ଏ ଘରର ମଙ୍ଗଳ ପାଇଁ, ତୋ ପୁଅ ପାଇଁ, ତୋ ନାତି ନାତୁଣୀଙ୍କ ପାଇଁ, ବାହାର ଲୋକ ପାଇଁ ତ ନୁହଁ ନା। ହରେ ମା, ତୁ ଠିକ କହିଛୁ, ମୁଁ ବୁଝିପାରୁଛି। ମୋ ବୋହୂ ଯଦି ଆଇଁଷ ଖାଉନି, ଗୋଟେ ଠାକୁରଙ୍କ ନିଷ୍ଠାରେ ରହିଛି, ମୁଁ ବି ତାକୁ ଆଇଁଷ କରିବା ଦବା କଥା ନୁହଁ। ହଉ, ତୁ ଯଦି ଆଜି ଖାଇବୁନୁ, ତାହେଲେ ମୁଁ ମାଛ ଯାଉଛି ଫେରେଇ ଦେବି, ନହେଲେ ପଡିଶା ଘରେ ଦେଇଦେବି। ଯାଉଛି ପନିର ଫନିର ଧରିକି ଆସିବି, ସମସ୍ତେ ଖାଇବା। ଆଉ ଯେତେବେଳେ ମାଛ ଫାଛ କେତେବେଳେ ବାପା ଆଣିଲେ, ମୋ ବୋହୂକୁ କରିବାକୁ ଦେବିନି, ମୁଁ ମୋର ଚୁଲିରେ କରିଦେବି। ଆପଣ ମାନେ କୁହନ୍ତୁ, ଯଦି ଗୋଟେ ବୋହୂ ଶ୍ରାବଣ ମାସ ପାଳିଛି, ଯଦି ଗୋଟେ ବୋହୂ ନନଭେଜ ଖାଉନି, ସେ କଣ ପାଇଁ ନନଭେଜ ରୋଷେଇ କରିବ? ଶାଶୁଙ୍କ ଦେହ ଯଦି ସୁସ୍ଥ ଅଛି, ସେ କଣ ପାଇଁ କି ରୋଷେଇ କରିବେନି? ମୁଁ ମୋ ବୋହୂକୁ ଯୋଉ କହିଛି, ଠିକ କରିଛି ନା ଭୁଲ? ଆଉ ଆପଣମାନଙ୍କ ଘରେ ଯେତେବେଳେ ଆପଣ ନନଭେଜ ନ ଖାଆନ୍ତି, ଆପଣଙ୍କ ଶାଶୁ କଣ ନନଭେଜ ରୋଷେଇ କରି ଖାଇବାକୁ ଦେଇଥାନ୍ତି ଅନ୍ୟମାନଙ୍କୁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।